ଦର୍ଶନ ଦେଇଥାନ୍ତି, ନବଯୌବନ ଦର୍ଶନ ଦେଇଥାନ୍ତି ଏବଂ ତତ୍ପରଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ବୋଲି ଯେଉଁ କୁହାଯାଏ, ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଖେଚେଡ଼ି ଭୋଗ ଖାଇକିରି ବାହାରକୁ ବାହାରିଥାନ୍ତି। ତେଣୁ ସେଇଦିନ ମଧ୍ୟ ମୋର ପାଳି ପଡ଼ିଥିଲା, ଗରୁଡ଼ଙ୍କର ସ୍ନାନ କରେଇବା ପାଳି ଚୁନରା ସେବକ ଭାବରେ। ତେଣୁ ଗରୁଡ଼ ସ୍ନାନ ପରେ ମହାପ୍ରଭୁ କେମିତି ବସି ଖେଚେଡ଼ି ଭୋଗ ଖାଇଛନ୍ତି, ଆମେ ଟିକେ ନାକୁ ଦେଖିବା। କାହିଁକିନା 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି ମହାପ୍ରଭୁ କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି। ରେଡ଼ିଓରେ ଗୀତ ବାଜୁଛି, ବଡ଼ଦାଣ୍ଡରେ ଥାଳି ମାରିଦେଲେ ଥାଳି ଚାଲିଯିବ, ଏଇଭଳି ଭାବରେ ଲୋକ ଅଛନ୍ତି। ଆମେ ସ୍ନାନବେଦୀ ଉପରୁ ଦେଖିକିରି ଆସିଲୁ। ସେତିକି ବେଳେ ମଧ୍ୟ ଆମର ଆକାଶବାଣୀ, ବିଭିନ୍ନ ପ୍ରକାର ଟିଭି, ଗାରଦ ଘର ପାଖରେ ମଧ୍ୟ କୁମାର କବି ଅରକ୍ଷିତ ପ୍ରଧାନ ବସିକିରି ମଧ୍ୟ ତାଙ୍କର ଉଦ୍ଘୋଷଣ କରୁଥାନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଖେଚେଡ଼ି ଭୋଗ ଚାଲିଛି। ଆଉ କିଛି ସମୟ ପରେ ମଙ୍ଗଳାର୍ପଣ ହେବ, ଦୋର ଲାଗି ହେବ। ତାପରେ ମହାପ୍ରଭୁ ଯେତେବେଳେ କାହାଳି ବାଜିବ, ବିଜେ କାହାଳି ବାଜିବ, ମହାପ୍ରଭୁ ଧାଡ଼ି ପହଣ୍ଡିରେ ଗମନ କରିବେ ରଥକୁ। ତେଣୁ ଏଇ ସମୟରେ ଯେତେବେଳେ ମୁଁ ଯାଇକିରି ଭିତରେ ପହଞ୍ଚିଗଲି, ଭିତରକୁ ଯିବା ପାଇଁ ଯେଉଁ